ପୁରୀରେ ଛତୁ ଫୁଟିଲା ଭଳି ଖୋଲିଛି ଟୁର ଆଣ୍ଡ ଟ୍ରାଭେଲ ସଂସ୍ଥା। ବେଆଇନ ଭାବରେ ବିନା ପଞ୍ଜୀକରଣରେ ଚାଲିଛି ବ୍ୟବସାୟ। ଅଭିଯୋଗ ପରେ ପୁଲିସ ଆରମ୍ଭ କରିଛି ଚଢ଼ଉ ଅଭିଯାନ। ସଂସ୍ଥାମାନେ ପୁରୀକୁ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ଠକେଇ ସହିତ ମାନସିକ ନିର୍ଯାତନା ଓ ଦୁର୍ବ୍ୟବହାର କରୁଥିବା ନେଇ ମାଳ ମାଳ ଅଭିଯୋଗ ଆସିଥିଲା। ଏନେଇ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ଉ ଆରମ୍ଭ ହୋଇଛି। ଅଧିକାଂଶ ଟୁର ଆଣ୍ଡ ଟ୍ରାଭେଲ ସଂସ୍ଥା ପଞ୍ଜୀକରଣ କରିନଥିବା ବେଳେ ସରକାରଙ୍କ ନିୟମ କାନୁନକୁ କେହି ମାନୁନାହାନ୍ତି। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲେଇ ନେବା ଆଳରେ ପର୍ଯ୍ୟଟକମାନଙ୍କୁ ଠକେଇ କରିବା ସହ ଆର୍ଥିକ ଶୋଷଣ କରୁଛନ୍ତି। ଏନେଇ ଏକାଧିକ ଅଭିଯୋଗ ପୁରୀ ଏସ୍ପିଙ୍କ ନିକଟରେ ପହଞ୍ଚିବା ପରେ ଏସ୍ପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ପୁରୀର ଅତିରିକ୍ତ ଏସ୍ପି, ଡିଏସ୍ପିଙ୍କ ନେତୃତ୍ୱରେ ବିଭିନ୍ନ ଟୁର ଆଣ୍ଡ ଟ୍ରାଭେଲ ସଂସ୍ଥା ଉପରେ ଚଢ଼ଉ ଜୋରଦାର କରାଯାଇଛି। କିଛି ବ୍ୟକ୍ତିଙ୍କୁ ଅଟକ ରଖାଯାଇ କାଗଜପତ୍ର ଯାଞ୍ଚ କରୁଛି ପୋଲିସ। ଯେଉଁ ଟୁର ଆଣ୍ଡ ଟ୍ରାଭେଲ ସଂସ୍ଥା ସରକାରଙ୍କ ନିୟମକୁ ଖିଲାପ କରି ବ୍ୟବସାୟ କରୁଥିବେ, ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ଏଭଳି ଜୋରଦାର ଚଢ଼ଉକୁ ସ୍ୱାଗତ କରିଛନ୍ତି ପୂର୍ବତନ ନଗରପାଳ।
ଛତୁ ଫୁଟିଲା ଭଳିଆ ସବୁ ଜାଗାରେ, ପ୍ରତ୍ୟେକ ଗଳିକନ୍ଦିରେ ଆପଣ ପୁରା ଅବରୋଧ କରି ରଖିଛନ୍ତି ଟୁର୍ ଆଣ୍ଡ ଟ୍ରାଭେଲ୍ସ ଏଜେନ୍ସି ନାଁରେ। ଏବଂ ଆମକୁ ନିର୍ଦ୍ଦିଷ୍ଟ ଖବର ବି ଆସିଲା ଯେ ଯେତେ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ହ୍ୟାରାସମେଣ୍ଟର ଶିକାର ହେଉଛନ୍ତି। ପ୍ରାଇସ୍ ବି ଫିକ୍ସ ନାହିଁ। ଟୁର୍ ଟ୍ରାଭେଲ୍ ଅପରେଟର୍ସ ମାନେ ସେମାନଙ୍କୁ ଏକ୍ସଟର୍ସନ୍ କରୁଛନ୍ତି, ଜୋର ଜବରଦସ୍ତ କରୁଛନ୍ତି ଏବଂ ଫିଜିକାଲି ମଧ୍ୟ ଆସଲ୍ଟ କରୁଛନ୍ତି। ଆଜି ଆମେ ନିର୍ଦ୍ଦେଶ ଦେଇଛୁ ଏଣ୍ଟାୟାର ସିଟି ପୋଲିସକୁ, ବିଭିନ୍ନ ଥାନାର ଅଧିକାରୀ, ଆଡ଼ିସନାଲ୍ ଏସ୍ପି ଏବଂ ଡେପୁଟି ଏସ୍ପି ସିଟିକୁ, ସେମାନେ ଗୋଟେ ଅର୍ଗାନାଇଜ୍ଡ ୱେରେ ଆଜି ରେଡ୍ସ କରୁଛନ୍ତି ସବୁ ଜାଗାରେ।
ସ୍ୱାଗତ କରିବୁ, କାରଣ ପୁରୀ କି ଏଭଳି ଗୋଟେ ଜାଗା ଭାରତବର୍ଷରେ ଯେ କି ଏଠିକି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ତୀର୍ଥଯାତ୍ରୀ ଆସନ୍ତି, ଭକ୍ତ ଆସନ୍ତି ଏବଂ ସମୁଦ୍ର ବେଳାଭୂମି ଉପଭୋଗ କରିବା ପାଇଁ ଏବଂ ପୁରୀ ପାଖାପାଖି ଯେଉଁ ଅଞ୍ଚଳ ଅଛି, କୋଣାର୍କଠୁ ଆରମ୍ଭ କରି ଚିଲିକାଠୁ ଆରମ୍ଭ କରି ଏଗୁଡ଼ା ଦେଖିବା ପାଇଁ ପର୍ଯ୍ୟଟକ ଆସନ୍ତି। କାଳକ୍ରମେ ଏତେ ଲୋକ ଆସୁଛନ୍ତି, ଏତେ ପର୍ଯ୍ୟଟକ ଆସୁଛନ୍ତି, ତେଣୁକରି ବହୁତ ଅନାମଧନ୍ୟ ଟୁର୍ ଆଣ୍ଡ ଟ୍ରାଭେଲ୍ସ ବି ହେଇଗଲାଣି। ପୁରୀ ପୋଲିସ ଯେଉଁ ଆଜି ତାକୁ ଖୋଜାଖୋଜି କରୁଛନ୍ତି, ତାକୁ ଭିତରେ ପଞ୍ଜୀକରଣ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଟୁର ଆଣ୍ଡ ଟ୍ରାଭେଲ ସଂସ୍ଥା ପର୍ଯ୍ୟଟକଙ୍କୁ ଠକେଇ କରୁଥିବା ଯୋଗୁଁ ପୁରୀ ସହର ବଦନାମ ହେଉଛି। ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଏକ ଖରାପ ଅନୁଭୂତି ନେଇ ଫେରୁଛନ୍ତି, ଯାହାକି ପର୍ଯ୍ୟଟନ ଶିଳ୍ପ ଉପରେ ଖରାପ ପ୍ରଭାବ ପକାଉଛି। କେତେକ ଅସାମାଜିକ ବ୍ୟକ୍ତିମାନେ ମଧ୍ୟ ଟୁର ଆଣ୍ଡ ଟ୍ରାଭେଲ ସଂସ୍ଥା ଖୋଲି ପର୍ଯ୍ୟଟକଙ୍କଠାରୁ ଟଙ୍କା ଲୁଟ୍ କରୁଛନ୍ତି। କେବଳ ଥରେ ଦୁଇଥର ଚଢ଼ଉ ନ କରି ନିୟମିତ ଅନ୍ତରାଳରେ ଏଭଳି ବେଆଇନ ଟୁର ଆଣ୍ଡ ଟ୍ରାଭେଲ ସଂସ୍ଥା ଉପରେ ଚଢ଼ାଉ କରାଗଲେ ପର୍ଯ୍ୟଟକମାନେ ଉପକୃତ ହୋଇପାରିବେ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଅନ୍ୟପଟେ ବିନା ନୋଟିସରେ ଚଢ଼ଉକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଟୁର୍ ଅପରେଟର।
ସ୍ୱାଗତଯୋଗ୍ୟ କଥା, କିନ୍ତୁ ୟା ଉପରେ ଭଲକରି ଯାଞ୍ଚ କରନ୍ତୁ। ଯେଉଁମାନଙ୍କର ଆକ୍ଚୁଆଲି କାଗଜପତ୍ର ନାହିଁ ଅଛି, ସେମାନଙ୍କୁ ଦୋକାନ ଖୋଲିବା ପାଇଁ ସୁଯୋଗ ଦିଆଯାଉ, ଆଉ ଯେଉଁମାନଙ୍କ କାଗଜପତ୍ର ନାହିଁ ସେମାନଙ୍କୁ ବନ୍ଦ କରାଯାଉ। ଏଇଟା ଯେଉଁ 6 ମାସରେ ଥରେ ସରକାର ଏଇ ଜିନିଷଟି ଯାଞ୍ଚ ପ୍ରକ୍ରିୟା କରୁଛନ୍ତି, ଏଇଟା 6 ମାସକୁ ଥରେ ନକରି ପ୍ରତି ମାସରେ ଯାଞ୍ଚ ପ୍ରକ୍ରିୟା କଲେ ଗୋଟେ ଭଲ ହୁଅନ୍ତା। ଯେଉଁମାନେ ଅଣପଞ୍ଜୀକୃତ ଟ୍ରାଭେଲ୍ କରିଛନ୍ତି ସେମାନଙ୍କର ଭୟ ରହନ୍ତା ଆଉ ସେମାନେ କୌଣସି ପ୍ରକାର ବ୍ୟବସ୍ଥା କରନ୍ତି ନାହିଁ। ଆଉ ଯେଉଁମାନେ ପଞ୍ଜୀକୃତ ଟ୍ରାଭେଲ୍ ସେମାନେ ତାଙ୍କର ଆରାମସେ ଖୋଲି ପାରନ୍ତେ ଟ୍ରାଭେଲ୍।
ପୁରୀ ସହରରେ ଯଦି ଆମେ ଇକୋନୋମି କଥା ଚିନ୍ତା କରିବା, ତାହେଲେ ପର୍ଯ୍ୟଟନ ହିଁ ଏକମାତ୍ର ଶିଳ୍ପ ଯାହାକି ଲୋକଙ୍କ ରୋଜଗାର ରୋଟି ଦିଏ। ତେଣୁ ପୁରୀର ବହୁତ ଯୁବକ ସେମାନେ ଏଇ ପର୍ଯ୍ୟଟନ ଶିଳ୍ପ ଉପରେ ନିର୍ଭର କରିଥାନ୍ତି। କିଏ ଟ୍ରାଭେଲ୍ ଏଜେନ୍ସି କରିଛି, କିଏ ହୋଟେଲରେ କାମ କରୁଛି। କିନ୍ତୁ ଏଇ ଯେଉଁ ଘଟଣାଟା ଆମ ନଜରରେ ବର୍ତ୍ତମାନ ଆସିଛି, ଯେଉଁ ପୋଲିସ ତରଫରୁ ଭଙ୍ଗା ଭଙ୍ଗି ଚାଲିଛି, ଏଇଟା ମୁଁ କହିବି ଯେ ଏଇଟା ଆଜି ପର୍ଯ୍ୟନ୍ତ ହେବା ପର୍ଯ୍ୟନ୍ତ କାହିଁ ଦିଆଗଲା?
ପର୍ଯ୍ୟଟନର ଅଭିବୃଦ୍ଧିକୁ ଲକ୍ଷ୍ୟରେ ରଖି ପର୍ଯ୍ୟଟକମାନେ ଯେଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେ ନେଇ ପୁଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବା ସହ ଯାଞ୍ଚ କରାଯାଉଥିବା ବେଳେ ଏଥିରେ ସ୍ୱଚ୍ଛତା, ସ୍ଥିରତାର ଆବଶ୍ୟକତା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।